ଶିକ୍ଷାର ଉଚ୍ଚ ଶିଖରକୁ ଛୁଇଁବ ଓଡ଼ିଶା। ରାଜ୍ୟର ଛାତ୍ରଛାତ୍ରୀଙ୍କର ହେବ ବିକାଶ। ଶିକ୍ଷାନୁଷ୍ଠାନ ପ୍ରତି ବଢ଼ିବ ଆଗ୍ରହ। ମୁଖ୍ୟମନ୍ତ୍ରୀଙ୍କ ଏହି ଲକ୍ଷ୍ୟ ଏବେ ସାକାର ହେବାକୁ ଯାଉଛି। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନରେ ହେଉଛି ଉନ୍ନତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ପୁରୀ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ସୁରଜମଲ ଶାହା କଲେଜର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। କଲେଜରେ ଅଧିକ ଶ୍ରେଣୀଗୃହ, ଶୌଚାଳୟ, ସ୍ମାର୍ଟ କ୍ଲାସ୍, ଡିଜିଟାଲ ଲାଇବ୍ରେରୀ ଓ ଖେଳ ପଡ଼ିଆର ଉନ୍ନତିକରଣ ପରି ଅନେକ ଦାବି ଉପସ୍ଥାପନ କରିଥିଲେ ଛାତ୍ରଛାତ୍ରୀ। ପିଲାଙ୍କ ଆବଶ୍ୟକତାକୁ ନଜରରେ ରଖି 2.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏହି ଅର୍ଥରେ 3 ମାସ ମଧ୍ୟରେ କଲେଜର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଶେଷ କରିବାକୁ କୁହାଯାଇଛି। ଏନେଇ ରୋଡ ଆଣ୍ଡ ବିଲ୍ଡିଂ ସହ ଆଲୋଚନା କରାଯାଇଥିବା କହିଛନ୍ତି କଲେଜ ଅଧ୍ୟକ୍ଷ। ବେସରକାରୀ ଶିକ୍ଷାନୁଷ୍ଠାନର ଆବଶ୍ୟକତା ପୂରଣ ପାଇଁ ରାଜ୍ୟ ସରକାରଙ୍କ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟବାସୀ। କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶାର ନାରା ଦେଇ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସମସ୍ତ ପିଲାମାନଙ୍କର ଯେଉଁଟା ଆବଶ୍ୟକତା, ସେ ଆବଶ୍ୟକତା ଇଏ 2.5 କୋଟି ଟଙ୍କାରେ ପୂରଣ ହୋଇଯିବ। ଏବଂ ଆମେ ଯାହା ଶୁଣିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କ ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି ଏ କାମ 3 ମାସରେ ସାରିବା ପାଇଁ। ଏବଂ ସେଥିପାଇଁ ଆମେ ରୋଡ଼ ଆଣ୍ଡ ବିଲ୍ଡିଂ ପୁରୀକୁ ଆମର ସମସ୍ତ ପ୍ରକଳ୍ପ କ'ଣ କ'ଣ କରାଯିବ ସେଗୁଡ଼ିକ ଆମେ ଅଲରେଡ଼ି ଦେଇସାରିଛୁ।
ତାଙ୍କୁ ଯେଉଁଭଳି ଭାବରେ ଆମ ସମସ୍ୟା ଗୁଡ଼ିକ ତାଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା, ସେଇ ସମସ୍ୟା ଗୁଡ଼ିକ ପାଇଁ, ଯେପରିକି ଆମର ଏଇ ଜାଗାରେ ଆମର କ୍ଲାସରୁମ୍ ପ୍ରସ୍ତୁତ ପାଇଁ, ଯେପରି ପାଣ୍ଡିଆନ ସାର୍ ସେଦିନ କହିଥିଲେ ଯେ ପ୍ରତ୍ୟେକ ନିଜ ସ୍କୁଲ, ନିଜର ଅନୁଷ୍ଠାନମାନଙ୍କୁ ଗୋଟେ ଦିନ ସମାଧାନ କରିବା ପାଇଁ, ସେହିପରି ଭାବରେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଜି ସୁରଜମଲ ଶାହା କଲେଜର ପ୍ରାଙ୍ଗଣରେ ଗୋଟେ ଦିନର ଶ୍ରମଦାନ କରିଛୁ।
କଲେଜରେ 4 ଏକର ଜମି ଥିବାବେଳେ ଅବଶିଷ୍ଟ 6 ଏକର ଜମି ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଜମି ମିଳିବା ପରେ ବିଶ୍ୱବିଦ୍ୟାଳୟ କମିଶନଙ୍କ ନିକଟରୁ କଲେଜକୁ ମଞ୍ଜୁରୀ ମିଳିବ। ଫଳରେ ସୁରଜମଲ ଶାହା କଲେଜ ପୁରୀର ଦ୍ୱିତୀୟ ବୃହତ୍ତମ ଆଦର୍ଶ କଲେଜ ଭାବରେ ଗଢ଼ି ଉଠିବ ବୋଲି ଅଧ୍ୟକ୍ଷ କହିଛନ୍ତି।
ଆମ କଲେଜକୁ 4 ଏକର ଜାଗା ନିଜର ଅଛି। ଆମେ କଲେକ୍ଟରଙ୍କୁ କହିଛୁ, କଲେକ୍ଟର ଆଉ 6 ଏକର ଜାଗା ଦେଲେ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ ଠାରୁ ଆମେ ଅନୁଦାନ ପାଇବା ପାଇଁ ସୁଯୋଗ ମିଳିବ। ଆମେ ଏକଥା ମଧ୍ୟ 5ଟି ସଚିବଙ୍କୁ କୁହାଯାଇଛି। ଆମେ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଆମ କଲେଜର ସମସ୍ତ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପର୍ଯ୍ୟାୟକ୍ରମେ ପୂରଣ କରିବେ ଏବଂ ସୁରଜମଲ ଶାହା କଲେଜ ପୁରୀର ଏକ ଦ୍ୱିତୀୟ ବୃହତ୍ତମ ଏବଂ ଆଦର୍ଶ ଉଚ୍ଚ ମହାବିଦ୍ୟାଳୟ ଭାବରେ, ଅନୁଷ୍ଠାନ ଭାବରେ ଗଢ଼ି ଉଠିବ।
5ଟି ଜରିଆରେ ଆମର ସ୍ମାର୍ଟ କ୍ଲାସରୁମ୍, ଆଉ ମୁଁ ନିବେଦନ କରିବି ଖେଳାଳିମାନଙ୍କୁ କେଉଁଭଳି ଭାବରେ ସହଯୋଗ ଏବଂ ପ୍ରଦାନ କରାଯିବ। ଆମ କଲେଜରେ କେଉଁଭଳିଆ ଖେଳ ପଡ଼ିଆ ନାହିଁ, ସେଇ ହିସାବରେ ଖେଳ ପଡ଼ିଆଟେ କରାଯିବ। ଇନଡୋର୍ ଗେମ୍ ହିସାବରେ ଯେମିତି ଇନଡୋର୍ର ଉପସାମଗ୍ରୀ ଦରକାର, ସେସବୁ ବି ପ୍ରଦାନ କରିବେ।
ଏହି ଅନୁଦାନ ରାଶି ମିଳିଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆମେ 5ଟି ସଚିବ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଥିଲୁ। ଏବଂ ଆମର 5ଟି ସଚିବ କାର୍ଯ୍ୟକ୍ରମରେ ଗୋପବନ୍ଧୁ ଗୋଟେ କଥା କହିଥିଲେ, ମୁଁ ଜନ୍ମ ହେଲା ବେଳେ ଓଡ଼ିଶାକୁ ଗୋଟେ ପ୍ରକାର ଦେଖିଥିଲି, କିନ୍ତୁ ମଲାବେଳେ ଆଉ ଗୋଟେ ପ୍ରକାର ଦେଖିବି। କିନ୍ତୁ ଆମେ ବି ସେଇ ଆଶାରେ ଅଛୁ। ଆମେ ପ୍ରଥମେ କଲେଜରେ ପ୍ରବେଶ କରିଥିଲୁ, ଏକ ଭିନ୍ନ କଲେଜ ଦେଖିଥିଲୁ ଏବଂ ଗଲାବେଳେ ଆଉ ଏକ ଭିନ୍ନ କଲେଜ ଦେଖିବୁ। ଏହି ଅନୁଦାନରେ ଆମେ ଏହି ଭିନ୍ନ କଲେଜକୁ ଆଉ ଏକ ଉନ୍ନତ ମାନର କଲେଜ କରିବୁ।
ମୁଖ୍ୟମନ୍ତ୍ରୀ ସ୍ବତନ୍ତ୍ର ପାଣ୍ଠିରୁ ଯୋଗାଇ ଦେଇଥିବା ସହାୟତାକୁ ନେଇ ଆଜି କଲେଜ ପରିସରରେ ଛାତ୍ରଛାତ୍ରୀଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସଭିଏଁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।